କିନ୍ନର ମେଘନା ସାହୁଙ୍କର ଜୀବନ କାହାଣୀକୁ ନେଇ ପ୍ରସ୍ତୁତ ହେବ ଚଳଚ୍ଚିତ୍ର ଟି। ଓଡ଼ିଆ ଏବଂ ହିନ୍ଦି ଭାଷାରେ ଚଳଚ୍ଚିତ୍ରଟି ନିର୍ମାଣ ହେବ। ଏହାକୁ ନିର୍ମାଣ କରୁଛନ୍ତି ଓଡ଼ିଆ ପୁଅ ଜିତେନ୍ଦ୍ର କୁମାର ପରିଡ଼ା। ଫିଲ୍ମଟିର ମୁହୂର୍ତ୍ତ ହୋଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଏହାର ସୁଟିଂ ଆରମ୍ଭ ହେବ। ଫିଲ୍ମଟିକୁ ନିଜେ ଜିତେନ୍ଦ୍ର ନିର୍ଦ୍ଦେଶନା ଦେଉଥିବା ବେଳେ ମେଘନା ଭୂମିକାରେ ନଜରକୁ ଆସିବେ ଅଭିନେତା ଦେବ। ଦେବଙ୍କ ସହିତ ଉଷସୀ ମିଶ୍ର, ହରରଥ, ରଣବୀର କଲସି, ଜିତେନ୍ଦ୍ର ରାୟ ଏବଂ ପ୍ରସନ୍ନଜିତ ଅଭିନୟ କରିବେ। ମେଘନା ଜନ୍ମ ହେବାରୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ରହିଛନ୍ତି, ସେ ସ୍ଥାନଗୁଡ଼ିକରେ ସବୁ ସୁଟିଂ କରାଯିବ। ସମାଜରେ ଜଣେ କିନ୍ନର ସାଧାରଣ ଲୋକଙ୍କ ଭଳି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ହେଲେ କେତେ ସଂଘର୍ଷ କରୁଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଫିଲ୍ମ ମାଧ୍ୟମରେ ଚେଷ୍ଟା କରିଛନ୍ତି ଜିତେନ୍ଦ୍ର। ମେଘନା କିଭଳି କିନ୍ନର ହେଲେ, କିନ୍ନର ହୋଇ ମଧ୍ୟ ବିବାହ କଲେ ଏବଂ ଡ୍ରାଇଭର ଭାବରେ କାମ କରିବା ଭଳି ପ୍ରତିଟି ଚିତ୍ର ଏ ଫିଲ୍ମ ମାଧ୍ୟମରେ ଲୋକଲୋଚନକୁ ଆସିବ। ନିଜ ବାୟୋପିକ୍ ନିର୍ମାଣକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ମେଘନା। ସମଗ୍ର କିନ୍ନର ସମାଜ ପାଇଁ ଏଭଳି ଏକ କାହାଣୀ ପ୍ରସ୍ତୁତ ହେଉଥିବାରୁ ଚଳଚ୍ଚିତ୍ରଟିର ନାଁ ଟି ରଖାଯାଇଛି।
କାହିଁକିନା ଏଇଟା ଗୋଟେ ଇଏ ଯେଉଁ ଟି ଯେଉଁ ଆମେ ନାଁ ଦେଇଛୁ ଫିଲ୍ମର ନା, ଏଇଟା ଆମର ଯେଉଁ ଅଛନ୍ତି ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଯେଉଁ ଗୋଟେ ଜଣେ ଇଏ ଅଛନ୍ତି ମେଘନା ସାହୁ, ତାଙ୍କର ଏଣ୍ଟାୟାର ଲାଇଫ୍ ଷ୍ଟୋରି ଉପରେ ସିନେମାଟା ହେଇଛି।
ତ ଦେବ ଆଉ ମୋର ଯେ ଆମର ଆକ୍ଟର ଯେ ମେନ୍ ଲିଡ୍ କରୁଛି ମେଘନା ସାହୁର ରୋଲ୍, ସେ ମୋତେ କହିଲା ଗୋଟେ ସବଜେକ୍ଟ ଅଛି ମେଘନା ସାହୁ ବୋଲି କି ଯେଉଁଟା ବହୁତ ଅନୟୁଜୁଆଲ୍ ଜିନିଷ, ଟ୍ରାନ୍ସଜେଣ୍ଡର ମାନେ ଯେଉଁଟା ସକ୍ସେସଫୁଲ୍ ହେବା ଲାଗି କରିଛନ୍ତି, ସେଇଟା ମୁଁ ଦେଖିନଥିଲି କେବେ, ଜାଣିନଥିଲି। ତ ମୁଁ ତାଙ୍କର ବାୟୋପିକ୍ଟାକୁ ଆକ୍ଚୁଆଲି ଷ୍ଟଡି କଲି ମେଘନା ସାହୁର। ତ ବହୁତ ଜିନିଷ ତାଙ୍କ ଭିତରେ ଥିଲା ଯେଉଁଟାକି ୟୁନିକ୍ ଜିନିଷ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଏକ୍ସାଇଟେଡ଼ ମାନେ ଏକ୍ସାଇଟମେଣ୍ଟ ମୋମେଣ୍ଟ ମୋ ପାଇଁ, ବହୁତ ଗୋଟେ ଉତ୍ସାହର ସମୟ। ଦେଖନ୍ତୁ, ନର୍ମାଲି ବାୟୋପିକ୍ ଗୋଟେ ମାନେ like big celebrities, like cricketers, ସେମାନଙ୍କ ଉପରେ ଆସେ। ସୋ ଫର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ଇଣ୍ଡିଆରେ ଗୋଟେ ଆଉ ଦୁଇଟା ପ୍ରକାର ଭାଷାରେ, ଓଡ଼ିଆ ଆଉ ହିନ୍ଦୀରେ ଗୋଟେ ବାୟୋପିକ୍ ମୋ ଉପରେ ସୁଟିଂ ହେଉଛି। ତ ନିଶ୍ଚିତ ମାନେ ମୋତେ ବହୁତ ଖୁସି ଲାଗୁଛି।